ଓମ୍ ଉତ୍ତିଷ୍ଠ ପୁରୁଷେ କିं ଶୋକିସି ଭୟମେ ସମୁପସ୍ଥିतं ଯଦି ଶକ୍ୟं ଅଶକ୍ୟं ବା।
ॐ ଦୁର୍ଗେ ଭଗବତୀ ସମये।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍
ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶାରଳା ସଂସ୍କୃତ ମହାବିଦ୍ୟାଳୟର ପ୍ରାଙ୍ଗଣରେ ସିଦ୍ଧମୁନି ଶୂଦ୍ରମୁନି ଶାରଳା ଦାସଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଲା। ପିଲାମାନେ ଇଏ ମୂର୍ତ୍ତିର ରହସ୍ୟକୁ କିଛି ନା କିଛି ଭାବରେ ଜାଣିବା ଦରକାର। ଖାଲି ପ୍ରତିମୂର୍ତ୍ତି ଗୁଡ଼ିଏ ଉନ୍ମୋଚନ କରିଦେଲେ ହେବନି, ତାର ଉଦ୍ଦେଶ୍ୟକୁ ମଧ୍ୟ ଜାଣିବାକୁ ହେବ। କେବଳ ଏତିକି ନୁହେଁ, ଶାରଳା ଦାସଙ୍କ ସମ୍ପର୍କରେ କହିବା ପାଇଁ ଏତେ କମ୍ ସମୟ ଭିତରେ କିଛି କହିହେବନି। କେବଳ ଆଜି ଗୋଟେ ଏମିତି ବ୍ୟତିକ୍ରମ, ତିନୋଟି କାର୍ଯ୍ୟକ୍ରମ ସାରି, ଦୁଇଟି କାର୍ଯ୍ୟକ୍ରମ ସାରି ମୁଁ ତୃତୀୟ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛି। ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଳାନ୍ତ ଏବଂ ମୁଁ ଯେତେ ମନା କରିଛି ପ୍ରାୟ 2-4 ଥର ଢିଅସାହି ବଜାରରୁ ଏପର୍ଯ୍ୟନ୍ତ ଗାଡ଼ିରେ ଆଣିବ ନାହିଁ, ଯୋଉଠି ମଞ୍ଚ ମୁଁ ସେଇଠି ପହଞ୍ଚିବି। ଲୋକେ ଜାଣିଛନ୍ତି ଗୋଟେ ବଳିଆ ବୋଲି ଗୋଟେ ଲୋକ କିଏ ଜଗତସିଂହପୁର ଜିଲ୍ଲାରେ ଅଛି, ସେତିକି ଆମ ପାଇଁ ଯଥେଷ୍ଟ। କିନ୍ତୁ ଗାଡ଼ି ଆଉ କୀର୍ତ୍ତନ ସହିତ ଆସିବା ଦ୍ୱାରା ଆମେ ଆଉ 15 ମିନିଟ୍ ପୂର୍ବରୁ ଆସିବା କଥା, ସେ ଆପେ ଆପେ କମିଗଲା। ତେଣୁ ଏଇସବୁ ହେଉଛି କଥା। ଆଜିର ସଭ୍ୟ ସମାଜରେ ଟିକେ ବାଦ୍ୟ ବାଜିବ, ହୋ ହା ହେବେ, ଏଇସବୁ ଗୋଟେ ବାହ୍ୟ ଆଡ଼ମ୍ବରତା ଟିକେ ବେଶୀ ହେଇଯାଉଛି। ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାରବିନ୍ଦ, ମୁନି କରନ୍ତି ଯାକୁ ଧ୍ୟାନ, ହରଇ ଭବ ପରାବାନ, ଅଭୀଷ୍ଟ ଫଳ କାମଧେନୁ ସୁତ ଜାହ୍ନବୀ। ଇଏ ଯୋଉ ମହାପୁରୁଷଙ୍କୁ ଆମେ ଦେଖୁଛୁ, ଯାହାକୁ ଆମେ ଆଦିକବି ଶାରଳା ଦାସ ବୋଲି କହୁଛୁ, ଆପଣମାନେ ଜାଣନ୍ତି ଯେ ମା ଶାରଳା ଦୁଇଟି ରୂପରେ ସେ ପୂଜା ପାଉଛନ୍ତି। ଝଙ୍କଡ଼ରେ ବା କନକପୁରେ ସିଏ ଶାରଳାଙ୍କ ରୂପରେ ପୂଜା ପାଉଛନ୍ତି, ତେନ୍ତୁଳି ପଦାରେ ସେ ପୂଜା ପାଉଛନ୍ତି ବିଲ ମା ଶାରଳା।
ଆମେ ଲକ୍ଷ୍ୟ କରିଛୁ, ମା ଶାରଦାଙ୍କ ପାଖରେ 108 ଚଣ୍ଡୀ ଯଜ୍ଞ ହେଇଛି ଏବଂ ବିଲ ମା ଶାରଦାଙ୍କ ପାଖରେ ମଧ୍ୟ ଚଣ୍ଡୀ 108 ଚଣ୍ଡୀ ଯଜ୍ଞ ମଧ୍ୟ ହେଇଛି। ଆମେ ଲକ୍ଷ୍ୟ କରିଛୁ, ସିଏ ଯାହା ଦେଇପାରିବେ ଇଏ ମଧ୍ୟ ସେଇଆ ଦେଇପାରିବେ। କିନ୍ତୁ ମଝିରେ ଗୋଟିଏ ବୃଦ୍ଧା ନଦୀ ବହି ଯାଉଛି, ଯେଉଁ ବୃଦ୍ଧା ନଦୀର ନାମ ହଉଛି, ବୃଦ୍ଧା କହିଲେ ଗୋଟେ ବହୁ ପୁରୁଣା ନଦୀ କି ବୃଦ୍ଧା ନଦୀ କୁହାଯାଉଥିବ କି ଅଲଗା କଥା, କିନ୍ତୁ ସେ ନଦୀର ପ୍ରକୃତ ନାମ ହଉଛି ହଂସୁଆ ନଦୀ। ହଂସ, ହଂସ ଶବ୍ଦର ଅର୍ଥ କଣ? ଅହଂସ, ହଂସ। ଏଠି ଆମେ ସମସ୍ତେ ସମସ୍ତଙ୍କୁ ପଚାରିବା, ମୁଁ କିଏ? Who am I? ମୁଁ କିଏ? ଏଇ ହଉଛି ତାର ଉତ୍ତର, ମୁଁ ହଉଛି ହଂସ। ଅକାରଣେ ବହିରି ଜାତି ସକାଳେ ଶକ୍ତି ସମ୍ଭବା, ହଂସ ହଂସ କ୍ଷରଦ୍ୱୟ ଜୀବ ଜପତି। ତେଣୁ ଏଠି ବୁଝିବାକୁ ପଡ଼ିବ, ଗୋଟିଏ ହଂସୁଆ ନଦୀର ଦୁଇ ଧାରରେ, ଗୋଟିଏ ଧାରରେ ଅଛନ୍ତି ବିଲମା ଶାରଦା, ଆଉ ଗୋଟିଏ ଧାରରେ ଅଛନ୍ତି ଝଙ୍କଡ଼। କିନ୍ତୁ ସାରଳା ଦାସ ସେ ଯେ ଶୂଦ୍ର ମୁନି ଥିଲେ, ଇଏ କଥାଟା ଇଏ ସେବକ ଗ୍ରହଣ କରିପାରେ, କାରଣ ତାଙ୍କର ବାଲ୍ୟକାଳର ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ା କେବେ ଶୂଦ୍ର ମୁନି ରୂପରେ ପରିଚିତ ହେଇପାରିବେ? ତାର ଅର୍ଥ ନୁହେଁ ମୁଁ ଶୂଦ୍ରମାନଙ୍କୁ ଯେତିକି ଭଲ ପାଏ, କ୍ଷତ୍ରିୟଙ୍କୁ ସେତିକି ଭଲ ପାଏ, ବ୍ରାହ୍ମଣଙ୍କୁ ସେତିକି ଭଲ ପାଏ, ମୁଁ ସେଭଳି ଜାତିବାଦ ଭିତରେ ନାହିଁ। କିନ୍ତୁ ତାଙ୍କୁ ଗୋଟେ ଜବରଦସ୍ତି କୁହାଯାଉଛି ଇଏ ହଉଛନ୍ତି ଶୂଦ୍ର। ଯେ ଶୂଦ୍ର ମୁନି ହେଲେ ଅସୁବିଧାଟା ବି ଆପଣଙ୍କର ଭୀମ ଭୋଇ, ତାହେଲେ ତାଙ୍କୁ କଣ କୁହାଯିବ? ଆମେ ତାଙ୍କୁ କହୁଛୁ ସନ୍ଥ ଭୀମ ଭୋଇ। ଆପଣ ଦେଖିବେ ଯେ କେବଳ ସନ୍ଥ ବା କବି ଯିଏ ହେବେ ସେ ଯେ ଶୂଦ୍ର ହେଇଥିବେ ବା ଆଉ କିଛି ହେଇଥିବେ, ପତିତ ହେଇଥିବେ, ସେ କଥା କେବେ ବି ନୁହେଁ। ଇଏ ସିଦ୍ଧେଶ୍ୱର ପରିଡ଼ା, ତାର ଗୋଟେ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି, ବହୁ ପ୍ରାଚୀନ କାଳର କିମ୍ବଦନ୍ତୀ। ଜଣେ ବୟସ୍କ ସେବକ ମତେ ମା ଶାରଳାଙ୍କ ଆଗରେ କହିଥିଲେ, ଇଏ ହଉଛନ୍ତି କାଶିଆ କପିଳା। କପିଳେନ୍ଦ୍ର ଦେବ ଆଉ କାଶିଆ କଥା ଆପଣ ଶୁଣିଥିବେ। ଦୁଇ ଜଣ ଯାକ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଯାଇଥିଲେ। ଜଣେ ଶୋଇଛି, ଆଉ ଜଣେ ବସିଛି। ଯୋଉ ଲୋକଟି ଶୋଇଛି, ତା ମୁଣ୍ଡ ଉପରେ ଗୋଟେ ସର୍ପ ଆସି ଫଣା ଟେକି ଠିଆ। ନିଦ୍ରା ଭଙ୍ଗ ପରେ ସେ କାଶିଆ କହିଛନ୍ତି କପିଳେନ୍ଦ୍ର ଦେବଙ୍କୁ, ତୁମେ ଦିନେ ନା ଦିନେ ରାଜା ହେବ, ତମ ମୁଣ୍ଡ ପାଖରେ ସର୍ପ ଖେଳୁଛି। ତେଣୁ ଏଇ ଝଙ୍କଡ଼ବାସିନୀ ମା ଶାରଦା, ଇଏ ମଧ୍ୟ କନକପୁର ଗାଁର ଗୋଟେ ଗ୍ରାମ୍ୟ ଦେବୀ ରୂପରେ ପୂଜା ପାଉଥିଲେ। ଆଉ କେତେକଙ୍କ ମତରେ ସେ ମାଟି ତଳେ ଥିଲେ। ଭଗବାନ ପରଶୁରାମ ଯେତେବେଳେ ଆସିଲେ, ସେତିକି ବେଳେ ମା ଶାରଦାଙ୍କ ମୂର୍ତ୍ତିକୁ ସେ ଉଦ୍ଧାର କରିଥିଲେ, ଉନ୍ମୋଚନ କରିଥିଲେ। ତେଣୁ ଶାରଦା ଏ ଶବ୍ଦଟିକୁ ଆପଣ ଖାଲି ବୁଝନ୍ତୁ, ଦାଠୁ ବୁଝନ୍ତୁ। ଦା ମାନେ ଛେଦନ, ଦା ମାନେ ଦାନ। ଯିଏ ବିଦ୍ୟା ଦାନ କରନ୍ତି, ପିଲାମାନଙ୍କୁ ବୁଦ୍ଧି ବିଦ୍ୟା ଦାନ କରନ୍ତି, ସିଏ ହଉଛନ୍ତି ଦା ବା ଦାୟିନୀ। ପିଲାମାନଙ୍କୁ, ଖାଲି ପିଲାମାନଙ୍କୁ ନୁହେଁ, କବିର ଲେଖନୀ, କବିର ଲେଖନୀ ଭିତରେ ଯିଏ ଭାଷା ସୃଷ୍ଟି କରନ୍ତି, ସିଏ ହଉଛନ୍ତି ଶାରଦା। ଏବଂ ରଟି ହଉଛି ରସପୂର୍ଣ୍ଣ, ରସ ବେଇଶ ବ୍ରହ୍ମ। ଆପଣ ଆଜିକାଲି ପିଲାମାନେ ଯୋଉ ରସ ସବୁ ତୁମେ ପିଇବା ଅଭ୍ୟାସ କରିଛ, ଏଠି ଶୂଦ୍ରମୁନିଙ୍କ ପୀଠରେ ମୁଁ ସେ କଥା କହିକିରି ନିଜେ ଲଜ୍ଜିତ ହେବାକୁ ଚାହୁଁନାହିଁ। ପିଲାମାନେ, ସିଏ ନୁହେଁ ରସ। ଏଠି ଆପଣମାନେ ବସିଛନ୍ତି ଭକ୍ତିର ଭକ୍ତିରେ, ଇଏ ହଉଛି ଗୋଟିଏ ରସ, ଭକ୍ତି ରସ। କୀର୍ତ୍ତନ କରି ଆଣିଲେ, ଇଏ ହଉଛି ଗୋଟିଏ ରସ, କୀର୍ତ୍ତନ ରସ। ତେଣୁ ରସ କହିଲେ ତାର ଅନେକ ଅର୍ଥ ଅଛି। ଆମ ଦେହରେ ପ୍ରବାହିତ ହେଇଥିବା ରକ୍ତ ମଧ୍ୟ ରସ, ଆମ ଆଖିରୁ ବହି ଯାଉଥିବା ଲୋତକାଶ୍ରୁ ମଧ୍ୟ ରସ। ତେଣୁ କେହି ପଣ୍ଡିତ ଯେମିତି ଆମର ଆଜି ଆସିଛନ୍ତି, ଆମର ମଠଟି ନା ମଠର ମହନ୍ତ ମହାରାଜ ଆସିଛନ୍ତି, ସେ ଗୋଟେ ରସ ଭିତରେ ଅଛନ୍ତି। ତାଙ୍କ ଗୁରୁ ଅଯୋଧ୍ୟାନାଥ ଦାସଙ୍କ ସହିତ ମୋର ସମ୍ପର୍କ ଅତି ଅତି ସୁନ୍ଦର। ତେଣୁ ରସ ବେଇଶ ବ୍ରହ୍ମ, ଇଏ ଏକ ବିରାଟ ରସ, ଗୋଟେ ବିରାଟ କଥା। ତେଣୁ ଏଇଥିରୁ ବୁଝିବେ ଶାରଦା, ଯିଏ ବିଶାରଦ, ଯିଏ ପଣ୍ଡିତ, ଯିଏ ପ୍ରକୃତରେ କବି, ଯିଏ ପ୍ରକୃତରେ ସନ୍ଥ, ସିଏ ହଉଛନ୍ତି ଶାରଦା। ଏଇ ତାଲବେଶ ଶବ୍ଦର ଆଉ ଗୋଟିଏ ଅର୍ଥ ଅଛି ଶରଣାପନ୍ନ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଶରଣ ନିଅ। କବି ଲେଖିଛନ୍ତି, କହ ମା ଶାରଳେ କାହିଁକି ଉତ୍କଳେ ଆଉ ତୋ ବୀଣା ନ ବାଜେ। ଅତି ଦୁଃଖରେ କବି ଲେଖିଛନ୍ତି, ହେ ମା ଶାରଳା, କାହିଁକି ଆଉ ଉତ୍କଳରେ କବି ଜନ୍ମ ବା ସେଇଭଳି କବିତ୍ୱ କମିଯାଉଛି? ସେ ଆଉ ଗୋଟେ ପଦରେ ଲେଖିଛନ୍ତି, ନାହାନ୍ତି ଜଗତେ ବଳଦେବ ରଥେ ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ, ଗଲେଣି ସମସ୍ତେ ଉପେନ୍ଦ୍ର ସହି ଏକା ତ ଧ୍ୱଜା ବିରାଜେ। କହ ମା ଶାରଳେ କାହିଁକି ଉତ୍କଳେ ଆଉ ତୋ ବୀଣା ନ। ତେଣୁ ଏମିତି କେତେ ଗୁଡ଼ିଏ ପଦ ଅଛି, ନା ଦି ପଦ କହିବି। ତେଣୁ ମା ଶାରଦାଙ୍କ ନାମରେ ତାଙ୍କ ଦର୍ଶନରେ, ତାଙ୍କ ଯଜ୍ଞରେ, ତାଙ୍କ ମନ୍ତ୍ର ଜପରେ ଆପଣମାନେ ବହୁତ କିଛି ପାଇବେ। ଏଇ ଯୋଉ ମନ୍ତ୍ରଟି ମୁଁ ପ୍ରଥମ ପଢିଲି, ଓମ୍ ଉତ୍ତିଷ୍ଠ ପୁରୁଷୀ, ହେ ମା ତୁମେ ଉଠ, ଉତ୍ତିଷ୍ଠ ପୁରୁଷ କିଂ ସୋପିଛି, ମୁଁ କଣ ଆପଣଙ୍କୁ କହିବି? ଭୟମେ ସମୁପସ୍ଥିତ, ଆମେ ସମସ୍ତେ ବର୍ତ୍ତମାନ ଭୟଭୀତ। ଏଇ ବାଟରେ ଯାଉଛି ଭୟଭୀତ, କିଏ କାଳେ ମଦ ପିଇକି ଆମ ଗାଡ଼ିରେ ବାଡ଼େଇ ହେଇଛି। ଆମେ ସମସ୍ତେ ଆଜି ଭୟଭୀତ। ତେଣୁ ଉତ୍ତିଷ୍ଠ ପୁରୁଷୀ କିଂ ସୋପିତି ଭୟମେ ସମୁପସ୍ଥିତମ। ମା ଯଦି ଶକ୍ୟଂ ଅଶକ୍ୟଂ ବା, ମା ମୁଁ ଯୋଗ୍ୟ ହୁଏ ବା ଅଯୋଗ୍ୟ, ତୁ ଟିକେ ଦୟା କର, ତୁ ଏମାନଙ୍କୁ ସଦବୁଦ୍ଧି। ତେଣୁ ସଜ୍ଜନ, ଶାରଦାଙ୍କର ମହିମା ଏକ ସ୍ୱତନ୍ତ୍ର। କିଛି ଲୋକ ଯୋଉଠିକି ଯାଆନ୍ତି ତାରି ସପକ୍ଷରେ କିଛି କହନ୍ତି, ସେ ଲୋକ ବଳିଆ ନୁହେଁ। ମୁଁ ଯାହା ଜୀବନରେ ଅନୁଭବ କରିଛି, ଜୀବନରେ ମୁଁ ଯାହା ଅନୁଭବ କରିଛି ମୁଁ ସେଇ କଥା ହିଁ କହେ। ମୁଁ ଜଣେ ବାସ୍ତବବାଦୀ। ଆଜି ଜଣେ ସାମ୍ବାଦିକ ମୋତେ ପଚାରୁଥିଲେ ଭୁବନେଶ୍ୱରରେ ଯେ ଆପଣ କୋଉ ମତବାଦକୁ ଗ୍ରହଣ କରନ୍ତି? ମୁଁ ବାସ୍ତବବାଦକୁ ଗ୍ରହଣ କରେ। ଯାହା ବାସ୍ତବ ତାହା ହିଁ ସତ୍ୟ। ସାରଳା ଦାସ ଥିଲେ, ଅଛନ୍ତି, ରହିବେ। ଦେହ ନାହିଁ, କାହାର ବି ରହିବନି, ତାଙ୍କର ରହିଥାଏ। ତେଣୁ ସେ ବିଦ୍ୟାଦାୟିନୀ, ବୁଦ୍ଧିଦାୟିନୀ, ସେ ମହିଷା ମର୍ଦ୍ଦିନୀ। ଏ ଯୋଉ କୁହାଯାଏ ମହିଷା ମର୍ଦ୍ଦିନୀ ମାନେ କଣ? ଅହଙ୍କାର ଆଉ ହିଂସାକୁ ଯିଏ ଦମନ କରେ ସେ ହଉଛନ୍ତି ମହିଷା। ତେଣୁ ସଜ୍ଜନ, ମୁଁ ପ୍ରଥମେ ବିଳମ୍ବିତ ସମୟରେ ଆସିଥିବାରୁ ମୁଁ ନିଜେ ନିଜକୁ କ୍ଷମା ଦେଇପାରୁନି। ମୁଁ ଗୋଟେ ଭୁଲ କରି ପକେଇଛି, କାରଣ ମୁଁ ସକାଳୁ ଆସିଥିଲେ ଠିକ ହେଇଥାନ୍ତା, କିନ୍ତୁ ମୋତେ କ୍ଷମା ଦେବେ। ଆଉ ମା ଶାରଦାଙ୍କର ମଣ୍ଡଳର ବ୍ୟକ୍ତିମାନେ ଆପଣମାନେ ବସିଛନ୍ତି, ମାଙ୍କ ନାମରେ ବିଦ୍ୟାଳୟ, ସଂସ୍କୃତ ବିଦ୍ୟାଳୟ ସୃଷ୍ଟି ହେଇଛି ଏବଂ ମାଙ୍କର ଭକ୍ତ, ପରମ ଭକ୍ତ ସିଦ୍ଧମୁନି ସାରଳା ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ।